Arundhati Jewellers presents ଆଜିର ଖବର।
ବୁଡ଼ିଲା ପାରାଦୀପରୁ ସିଙ୍ଗାପୁରକୁ ଲୁହାପଥର ନେଇ ଯାଉଥିବା ଜାହାଜ। ପାରାଦୀପଠାରୁ 200 ନଟିକାଲ ମାଇଲ ଦୂର ସମୁଦ୍ରରେ ଅଘଟଣ। ଏମ୍ଭି ଓସେନ୍ ୱିନର କାର୍ଗୋ ଜାହାଜ ବୁଡ଼ି ଯାଇଥିବା ସୂଚନା। ଜାହାଜରେ ଥିଲେ 24 ଜଣ କ୍ରୁ ସଦସ୍ୟ। ଅଧିକାଂଶ ନାଗରିକ ଚୀନର ସୂଚନା। ଖରାପ ପାଗ, ଯାନ୍ତ୍ରିକ ତ୍ରୁଟି ନା ଅନ୍ୟ କୌଣସି କାରଣ ହୋଇନାହିଁ ସ୍ପଷ୍ଟ। ବନ୍ଦେ ମାତରମକୁ ନେଇ ବଢ଼ିଲା ବିଜେପି କଂଗ୍ରେସ ବିବାଦ। ସିଡବ୍ଲ୍ୟୁସି ବୈଠକରେ ପ୍ରଥମ ଦୁଇ ଧାଡ଼ିରେ ସଂକଳ୍ପ ପରେ ଘେରିଲା ବିଜେପି। ବିଜେପି ପଦାଧିକାରୀ ବୈଠକରେ କଂଗ୍ରେସ ବିରୋଧରେ ନିନ୍ଦା ପ୍ରସ୍ତାବ ପାରିତ। ଭୋଟ ବ୍ୟାଙ୍କ ରାଜନୀତିର ହିସାବ ମଧ୍ୟରେ ସୀମିତ ନ ରଖିବାକୁ କହିଲା ବିଜେପି। ନୂଆ ଖଣି ଆଇନକୁ ତୀବ୍ର ବିରୋଧ, କଳା ଆଇନ କହିଲା କଂଗ୍ରେସ। ରାଜ୍ୟପାଳଙ୍କୁ ଭେଟି ବିଧାୟକ ଦଳର ଫେରାଦ। ସାମ୍ବିଧାନିକ ସଙ୍କଟ ଦର୍ଶାଇ ଲୋଡ଼ିଲା ହସ୍ତକ୍ଷେପ। ବାଚସ୍ପତିଙ୍କୁ ଭେଟି ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି। ଏମ୍ଏମ୍ଡିଆର୍ ବିଲ୍ ବିରୋଧରେ ବିଜେଡିର ତୀବ୍ର ଆଭିମୁଖ୍ୟ। ବିଜେପିର ଅଭିଯୋଗ, ବିଭ୍ରାନ୍ତ କରୁଛନ୍ତି ବିରୋଧୀ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅଞ୍ଚଳର ଏକ ଢାବା ଶୌଚାଳୟରୁ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତକଙ୍କ ଘର ସାନ ରାମଚନ୍ଦ୍ରପୁର ଗାଁରେ। 3 ଦିନ ଧରି ନିଖୋଜ ଥିବାବେଳେ ଖୋଜାଖୋଜି କରୁଥିଲେ ପରିବାର ଲୋକେ। ଏବଂ ସରିନି ଦୁର୍ଦ୍ଦଶା, ପୁଣି ମାଡ଼ି ଆସୁଛି ବିପତ୍ତି। 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 3 ଦିନ ଯାଏ ପ୍ରବଳ ବର୍ଷା ଆଶଙ୍କା। ସେପଟେ ବନ୍ୟା ଘେରରୁ ଏବେ ବି ମିଳିନାହିଁ ନିସ୍ତାର। ଦଶରଥପୁର ବ୍ଲକରେ ରାସ୍ତାରେ ଚାଲୁଛି ବୋଟ୍। ଭଦ୍ରକ, ବାଲେଶ୍ୱରରେ ବି ଏବେ ବି ବହୁ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ରାସ୍ତାରେ ତମ୍ବୁ ପାଲରେ କଟୁଛି ଜୀବନ।